ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଥରୁଛି ସାରା ଓଡ଼ିଶା, ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଦାରିଙ୍ଗବାଡ଼ି ଏବଂ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ସେପଟେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ତାପମାତ୍ରା। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ୍ ରହିଛି। ଏହା ପୂର୍ବରୁ 1996ରେ ଭୁବନେଶ୍ୱରରେ 9.1 ଡିଗ୍ରୀ ରେକର୍ଡ ହୋଇଥିଲା।
ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଯେମିତିକି ଦେଖିବେ, ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ଗତ 2 ଦିନ ଧରିକି ଥଣ୍ଡାର ପ୍ରକୋପ ବଢ଼ିଥିବା ବେଳେ ପୁଣି 48 ଘଣ୍ଟା ଯାଏ ଆହୁରି ବଢ଼ିବ ବୋଲି କୁହାଯାଉଛି। ଆଉ ଯଦି ଦେଖିବା, ଭୁବନେଶ୍ୱରରେ ସର୍ବକାଳୀନ ରେକର୍ଡ ହେଇଛି, ଯେମିତିକି 8.2 ଡିଗ୍ରୀକୁ ଖସି ଆସିଛି ପାରଦ। ଆମେ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଅଛନ୍ତି। ସାର୍, କ'ଣ ଥଣ୍ଡା କ'ଣ ପାଇଁ ବଢ଼ୁଛି ବର୍ତ୍ତମାନ ଆଉ କ'ଣ ରହିଛି ତାର କାରଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶା ଉପରେ ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ବହୁଛି 10ରୁ 15 କିଲୋମିଟର ବେଗରେ, ଯାହା ଯୋଗୁଁ ଅତ୍ୟଧିକ ଥଣ୍ଡା ପବନ ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି। ତେଣୁ ଗତ ରାତିରେ 18ଟି ସ୍ଥାନରେ ତାପମାତ୍ରା 10ରୁ ତଳକୁ ଖସି ଆସିଥିଲା। ଏହାର କାରଣ ହେଉଛି ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ବିକ୍ଷୋଭ ଲାଗି ରହିଛି। ପଶ୍ଚିମ ବିକ୍ଷୋଭର ଅର୍ଥ ହେଉଛି ଇରାନ ଇରାକ ପଟୁ ଶୁଷ୍କ ପବନ ଏବଂ ଥଣ୍ଡା ପବନ ମାଳ ଅଞ୍ଚଳରୁ ପଶି ଆସୁଛି ଏବଂ ସେହି ପବନ ଧୀରେ ଧୀରେ ମାନେ ହିମାଳୟ ପାଦ ଦେଶରେ ଗତି କରି ଗତିପଥ ଇଏ କରି ବଦଳାଇ ଆମ ଓଡ଼ିଶା ଆଡ଼କୁ ମଧ୍ୟ ଆସିଯାଉଛି। ସେଥିପାଇଁ ସେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ। ଏବଂ ଆସନ୍ତାକାଲି 2 ଦିନ ମଧ୍ୟରୁ ଆସନ୍ତାକାଲି ଅନେକ ସ୍ଥାନରେ ଏଇ ଶୀତ ଲହରୀ ରହିବ ଏବଂ ତା ପରବର୍ତ୍ତୀ ଦିନ କେତେକ ସ୍ଥାନରେ ଶୀତ ଲହରୀ ରହିବ।
କେତୋଟି ଅଞ୍ଚଳ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଆଉ ସବୁଠୁ ସର୍ବନିମ୍ନ କେଉଁ ଅଞ୍ଚଳରେ ରହିଛି?
10 ଡିଗ୍ରୀ 18ଟି ସ୍ଥାନରେ, ଓଡ଼ିଶାର 18ଟି ସ୍ଥାନରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି ଏବଂ ଦାରିଙ୍ଗବାଡ଼ି 3.0 ଏବଂ ଫୁଲବାଣୀ 4.5 ଡିଗ୍ରୀ ତାପମାତ୍ରା ରହିଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 8.2 ଡିଗ୍ରୀ ରହିଛି ଏବଂ ଏହା ହେଉଛି ସର୍ବକାଳୀନ ରେକର୍ଡ ଡିସେମ୍ବର ମାସରେ ମାନେ ସର୍ବନିମ୍ନ ତାପମାତ୍ରା। ୟା ପୂର୍ବରୁ 9.1 ଥିଲା, ଯାହାକି 1996 ଡିସେମ୍ବରରେ ରେକର୍ଡ କରାଯାଇଥିଲା।
ବିଶେଷ କରି ରାଜ୍ୟର କେଉଁ କେଉଁ ଭାଗରେ ଥଣ୍ଡା ହେଉଛି ବର୍ତ୍ତମାନ?
ଓଡ଼ିଶାର ସବୁ ସ୍ଥାନରେ ଥଣ୍ଡା। ଯେହେତୁ ଭୁବନେଶ୍ୱର ଆମ ଉପକୂଳ ଅଞ୍ଚଳ ହେଇକରି ମଧ୍ୟ ଏତେ ଥଣ୍ଡା ହେଉଛି, ତେଣୁ ଅନ୍ୟାନ୍ୟ ଫୁଲବାଣୀ, ସୁନ୍ଦରଗଡ଼ ସେସବୁ ଚାରିପଟେ, କୋରାପୁଟ ସେସବୁ ଚାରିଆଡ଼େ ଏପରି ଥଣ୍ଡା ରହିଛି।
ଦାରିଙ୍ଗବାଡ଼ିର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦାରିଙ୍ଗବାଡ଼ିର 3 ଦଶମିକ ଯେଉଁଠି ରେକର୍ଡ ଆମର କରାଯାଉଛି, ଅବଜରଭେଟରୀ ଅଛି, ସେଇଠି 3.0 ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ତାର ଜଙ୍ଗଲ ଏରିଆ ଆହୁରି ଭିତରେ ଯଦି ଜଙ୍ଗଲ ଥିବ, ତାଠାରୁ ଆହୁରି 1-2 ଡିଗ୍ରୀ ତାପମାତ୍ରା କମିପାରେ, କାରଣ ଗଛପତ୍ର ରହିଲେ କମିଯାଉଛି।
ଯେଉଁଭଳି ଭାବରେ ଥଣ୍ଡା ଲାଗୁଛି, ଜୀବନ ପ୍ରତି ବି କେତେ ଜଣଙ୍କର, ଯେଉଁମାନେ ବୟସ୍କ ଲୋକ କିମ୍ବା ଦେହ ଥାଏ, ସେମିତି କିଛି ଆପଣଙ୍କ ତରଫରୁ ରାଜ୍ୟ ସରକାରଙ୍କୁ କିଛି ସତର୍କ ସୂଚନା ଦିଆଯାଇଛି କି?
ଏଇ ଯେଉଁ କହିଲି, ଯେଉଁ ଭୟଙ୍କର ଶୀତ ଲହରୀ ମାନେ ସିଭିୟର କୋଲ୍ଡ ୱେଭ୍ କଣ୍ଡିସନ ଆଜି ହେଇଛି, ଆସନ୍ତାକାଲି ବି ଅନେକ ସ୍ଥାନରେ ସେଇ ରହିବ ଏବଂ ତା ପରଦିନ ମଧ୍ୟ ରହିବ ଏବଂ ତା ପରବର୍ତ୍ତୀ 2 ଦିନ ମଧ୍ୟ କେତେ ସ୍ଥାନ ରହିବ। ଏଇଟା ସତର୍କ ସୂଚନା ତ ଆମର ମାନେ ପୂର୍ବାନୁମାନରେ ଦେଇ ଦିଆଯାଇଛି, ଅଲରେଡ଼ି ଇସ୍ୟୁ କରିଦିଆଯାଇଛି ଏଇଟା।
ଯାହା ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ, ଯାହା ସୂଚନା ଦେଉଥିଲେ, ଶୀତର ପ୍ରକୋପ ଆହୁରି ବଢ଼ିବ, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ପାଖାପାଖି 18ଟି ଜାଗାର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଆଉ ଏ ଥଣ୍ଡା ଆହୁରି ବଢ଼ିବ। ତେଣୁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି, ଏସ୍ଆର୍ସିଙ୍କୁ ଦିଆଯାଇଛି ଆଉ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଥଣ୍ଡାର ପ୍ରକୋପ ବଢ଼ିବା ନେଇ। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଶୀତର ରାଜୁତି, ଖସିବାରେ ଲାଗିଛି ପାରଦ। ଶୀତବସ୍ତ୍ର ଓ ନିଆଁ ନାହିଁ ଲୋକଙ୍କ ପାଖରେ ପାଲଟିଛି ଭରସା। ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଉପଖଣ୍ଡ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଆଁ ପାଖରେ ବସିବାକୁ ପଡୁଛି। ଶିମିଳିପାଳ ଅଞ୍ଚଳରେ ବି ଶୀତର ଜବରଦସ୍ତ ପ୍ରକୋପ। ପାରଦ ଛୁଇଁଛି 8 ଡିଗ୍ରୀ। ଭରସା ପାଲଟିଛି ଶୀତ ବସ୍ତ୍ର ଓ ନିଆଁ। ଚା ଦୋକାନରେ ବି ଲାଗୁଛି ଗହଳି। ବାଙ୍ଗିରିପୋଷି, ବିଶୋଇ, ବିଜାତଳା ଓ ଠାକୁରମୁଣ୍ଡା, ରାଇରଙ୍ଗପୁର, କରଞ୍ଜିଆ ଘାଟି ଅଞ୍ଚଳରେ ଶୀତ ଯୋଗୁଁ ରାସ୍ତା ହୋଇଯାଉଛି ଜନଶୂନ୍ୟ। ସେପଟେ ଶୀତ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ସାଜିଛି ମନୋରମ। ସୁନେଲି ସୂର୍ଯ୍ୟକିରଣରେ ମନଛୁଆଁ ସାଜୁଛି ପରିବେଶ।
ଏଠି ପ୍ରବଳ ମାତ୍ରାରେ ଶୀତ, ଘାଟି ଅଞ୍ଚଳ ହେଇଥିବାରୁ ସବୁଠୁ ଅଧିକ ପରିମାଣରେ ଶୀତ ଏଠାରେ ଅନୁଭୂତ ହେଉଛି, ଯାହାଫଳରେ ଆମର ଜୀବନ ମାନେ ଜୀବନଶୈଳୀରେ ମଧ୍ୟ ଅସୁବିଧା ହେଉଛି।
ପ୍ରବଳ ଥଣ୍ଡା, ସକାଳୁ ଉଠି ହେଉନାହିଁ। ଉଠିବା ପାଇଁ ଆମର ସବୁ କାମରେ ଲେଟ୍ ହେଉଛି, 10ଟା 11ଟା ବାଜିଯାଉଛି ଉଠିବା ପାଇଁ ଖାଲି। ଆପଣଙ୍କର ଏଠି ଆମର ଶିମିଳିପାଳ ପାଖରେ ଥିବା ହେତୁ ଏଠି ଏତେ ପ୍ରବଳ ଥଣ୍ଡା ହେଉଛି ଯେ ଆମେ ଦିନ ବେଳେ ବି ସ୍ୱେଟର ମାଫଲର ନ ଘୋଡ଼ିକି ରହିପାରୁନୁ।
କିଛି କିଛି ଜାଗାରେ ଆମେ କମ୍ବଳ, ନାଇଟ୍ ସେଲ୍ଟରରେ ଯାଇକି ରାତିରେ ଯେଉଁ ଯେଉଁ ଜାଗାରେ ସହରରେ ଲୋକମାନେ କିଛି ଥଣ୍ଡାରେ ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ କମ୍ବଳ ମଧ୍ୟ ନିଜେ ଯୋଗାଡ଼ କରିକି ତାଙ୍କୁ ସପ୍ଲାଏ କରୁଛୁ।
ଖସୁଛି ପାରଦ ଆଉ ବଢ଼ିବାରେ ଲାଗିଛି ଥଣ୍ଡା। ପେଥାଇ ଯିବା ପରେ ସୁନ୍ଦରଗଡ଼ରେ ବଢ଼ିଛି ଶୀତ। ପାରଦ 9 ଡିଗ୍ରୀ ତଳକୁ ରହୁଥିବା ବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ଉଠାଉଥିବା ବେଳେ ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ମଧ୍ୟ ମାନ୍ଦା ପଡ଼ିଛି। ଚା ଦୋକାନରେ ବି ଲାଗୁଛି ଭିଡ଼।
ବର୍ଷା ଛାଡ଼ିଲା ପରେ ଏତେ ଥଣ୍ଡା ହଉଛେ ଯେ ଆମେ ଘରୁ ଆଉ ବାହାରି ପାରବାରନି। ବେଲ ବୁଡ଼ିଲେ ଘରେ ଢୁକି ଦଉଛୁ, ଆଉ ସକାଳେ 6 ବଜେ ଉଠୁଛୁ ଯେ ଜୁଏ ନି ତାପଲେ ଆଉ ହମେ ଆଉ।
ଏଖେନ୍ ଆମେ ଯେନ୍ ଥଣ୍ଡା ହଉଛେ, ବୁଢ଼ା ବୁଢ଼ୀ ତ ମରୁଛନ୍, ଇଏ ହଉଛନ୍, ଆଉ ଯେନ୍ ଥଣ୍ଡା ହଉଛେ ଆମେ ମାନେ ନିଆଁକେ ଜୁଏଇକେ ମାନେ ଭରସା କରିକି ଆମେ ଚଲୁଛୁଁ, ଆଉ ଜୁଏ ନି ହେଲେ ଆମେ ଆଉ ରହି ନି ପାରବା।
ଏମାନେ ଝିପ୍ ଝିପ୍ ବର୍ଷା 2 ଦିନ ହେଲା, ରାତ ଦିନ ପୁରା। ହେନୁ ଧୀରେ ଧୀରେ ଥଣ୍ଡାଟା ବଢ଼ି ଯାଇଛେ, ଆଉ ଏଖେନ୍ ଧୀରେ ଧୀରେ ଥଣ୍ଡା ବହୁତ ଆକାରରେ ଲାଗିছে। ଘରୁ ବାହାରି ନି ହେବାର୍। ସକାଳ ପାଇଲେ ଯିଏ ତାପୁଛୁଁ, ବିଲୁଡ଼ା ଯିଏ ତାପୁଛୁଁ।
ବଢ଼ି ଚାଲିଛି ଶୀତ, ସେପଟେ ଛଟପଟ ହେଉଛନ୍ତି ବାସିନ୍ଦା। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।